ଯାଦୁ ଖେଳ ଆପଣ ଦେଖନ୍ତୁ, ଆପଣ ନିଶ୍ଚିତ କହିବେ ଯାହା ହଉ ଏତେବେଳକେ ଯାଇ ଗୋଟେ ଭଲ କଥା କହିଲ, ନହେଲେ ରାଜନୀତିର ଖେଳ ଗୁଡ଼ା ଦେଖି ଦେଖି ମନ ପୁରା ବିସ୍ମିତା ହେଇଯାଇଥିଲା ଏକଦମ। ଆମ୍ବିଳା ଖଟା ଖଟା ମନକୁ ମିଠା କରିବାକୁ ଆସନ୍ତୁ ଆମ ସାଙ୍ଗରେ ଯାଦୁ ଖେଳ ଦେଖିବା। ଗରମା ଗରମ ଗୀତ ବି ବାଜୁଛି, ଯାଦୁକର ରେଡି, ଏବେ ଯାଦୁ ଖେଳ ଷ୍ଟାର୍ଟ। କ'ଣ କହୁଥିଲ ଆଜ୍ଞା, ଖଟା ମନଟା ମିଠା ହେଉଛି କି ନାହିଁ? ବିଭିନ୍ନ ପ୍ରକାରିଆ ଯାଦୁ ଲାଗୁଛି। ଯାଦୁକର ଭାଇ ଆମର ଯାଦୁ କରିବାରେ ପୁରା ଧୁରନ୍ଧର। ଓହୋ, ହାତରେ ଧରୁଛନ୍ତି କ'ଣ, ସେଟା ହେଉଛି କ'ଣ, ଏ ବଢ଼ିଆ କଥା ଆଜ୍ଞା। ଆପଣ ଦେଖନ୍ତୁ ଦେଖନ୍ତୁ, ଆଲୋ ଆଲୋ, ଇଏ କ'ଣ ଯାଦୁକର ସୂତା କିଏ ବୁଲଉ ବୁଲଉ ବିଜେପି ବାନା ଉଡ଼ିଲା? ଆହେ, ଇଏ କି ପ୍ରକାର ଯାଦୁ ବନ୍ଧୁ, ଇଏ ଅସଲ ଯାଦୁ ବୁଝିଗଲା ନା କି? ଯାଦୁ କାହାକୁ କହନ୍ତି? ଯେଉଁଟା ଆମ ଆଖି ଦେଖିଲେ ବି ବିଶ୍ୱାସ କରିପାରେ ନା, ସେଇଟା ହେଲା ଯାଦୁ। ଏଠି ଅବସ୍ଥା ସେଇଆ, ସୂତା ଖିଅ ହେଇ ହଲୁଥିବା ଜିନିଷଟା ବାନା ହେଇକି ଉଡ଼ିଲା। ଆପଣ କହିବେ ଏତେ କଥା ନ ବୁଝାଇ ଗୋଟାଏ କଥା ଆମକୁ କୁହ, ବିଜେଡ଼ି ବାନା ନ ବାହାରିକି କଂଗ୍ରେସ ବାନା ନ ବାହାରିକି ବିଜେପି ବାନା କିଏ ବାହାରିଲା? ଆଉ ତେମେ କଥାଟା କ'ଣ ବୁଝୁଛ ହୋ? ଆଉ ଯାଦୁ ଖେଳ କେଉଁଠି ହେଉଛି କି? ବିଜେପୁରରେ ବା। ବିଜେପୁରରେ ଏବେ ସବୁଠୁ ବେଶୀ ଯାଦୁ ବିଜେପିକୁ ହିଁ ଦରକାର। ସିଧା କଥା ଆଜ୍ଞା, ବିଜେପିର ଆସନଟା ଆଗରୁ କଂଗ୍ରେସ ହାତରେ ଥିଲା, ତେଣୁ କଂଗ୍ରେସ ବାଲାଙ୍କ ପାଇଁ ଯାଦୁ ଲୋଡ଼ା ନାହିଁ। ବିଜେଡ଼ିର ଏଇଲେ ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ କଂଗ୍ରେସର ସ୍ୱର୍ଗତ ଏମଏଲଏଙ୍କ ଧର୍ମପତ୍ନୀ, ତାଙ୍କ ପାଇଁ ବି ବିଶେଷ କିଛି ଯାଦୁ ଲୋଡ଼ା ନାହିଁ। ଆପଣ କହିବେ ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ତ ଆଗରୁ ବିଜେଡ଼ିରେ ଥିଲେ, ତାଙ୍କ ପାଇଁ ଯାଦୁ କିଆ ଲୋଡ଼ା ପଇଲା? ଓ ଭାଇ, ଏତେ କଥା ଆମେ ଜାଣିନୁ, ଆମେ ଖାଲି ଏତିକି ଜାଣିଛୁ ଗଲାଥର ଏଠି ବିଜେଡ଼ିରୁ ଜଣେ ହେଭିୱେଟ୍ ପ୍ରାର୍ଥୀ ଠିଆ ହେଇକି ହାରିଥିଲେ। ରାଜନୀତିଆ କଥା ଛାଡ଼ନ୍ତୁ ଆଜ୍ଞା, ଆପଣ ଯାଦୁ ଖେଳ ଉପରେ ମନୋନିବେଶ କରନ୍ତୁ। ଯାଦୁକର ଆଉ ସବୁ କ'ଣ ଖେଳ ଦେଖେଇବା କଥା ଦେଖେଇବେ ସେ। ହଁ, ଆଉ ତାହେଲେ ଯାଦୁକର ଭାଇନା କ'ଣ ଯାଦୁ କଲେ, ମୁଣ୍ଡ ଖରାପ କରିଦେଲେ। ନଳୀ ଭିତରୁ ଟଙ୍କା ବାହାରି ମୁଣି ପୋତି ହେଇଗଲାଣି, କିଏ ଟଙ୍କା? ପୂର୍ବ କଥାକୁ ଟିକେ ସଂଶୋଧନ କରିଦେଉଛୁ ଆଜ୍ଞା, ବିଜେପି ପାଇଁ ଯାଦୁ ଲୋଡ଼ା ବୋଲି ଯାହା କହୁଥିଲୁ କଥାଟା ଫେରେଇ ନେଉଛୁ।
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି।
ବିଜେପୁରରେ ଆମ ପଲିଟିକାଲ ପାର୍ଟି ପାଇଁ ଯେଉଁ ଯାଦୁଟା ସବୁଠୁ ବେଶୀ ଲୋଡ଼ା ସେଇଟା ହେଲା ଏଇଆ, ମାନେ ରୋକଡ଼ା, ଯେଉଁଟା ଯାଦୁକର ଭାଇନା ଏଇଲେ ଦେଖେଇଲେ। ଭାଇନା ମନ ଜାଣିକି ଖେଳଟା କରିଛନ୍ତି। ଆଉ ନୋଟ ପାଇଁ ତ ସବୁ ନାଟ, ଭୋଟ କିଣା ବିକା, କିଏ ରାତି ଅଧିଆ କିଣିଲାଣି ତ କିଏ ଭାଟିରେ କିଣିଲାଣି। ଆମେ ଖାଲି ଗୋଟେ କଥା ଭାବୁଛୁ, ଯାଦୁକର ଭାଇ ଯଦି ଏମିତିଆ ଗୋଟେ ଯାଦୁ କରନ୍ତେ ରାତାରାତି ସମସ୍ତଙ୍କ ଘରେ ଟଙ୍କା ଗଦା ହେଇଯାଆନ୍ତା, ତାହେଲେ ଜଣାଯାଆନ୍ତା ଭୋଟ କିଣୁଛି କିଏ, ବିକୁଛି କିଏ, ୟାକୁ ନେଇ ନାଟକବାଜି କରୁଛି କିଏ।